ସରକାରୀ ପାଣ୍ଠିରୁ 68,85,000 କରିଥିଲେ ଆତ୍ମସାତ। ଗତ ବିଳମ୍ବିତ ରାତିରେ ମାଡ଼ି ବସିଲା କଟକ ଢେଙ୍କାନାଳ ଭିଜିଲାନ୍ସ ବିଭାଗ। ମହିଷାପାଟ ଭିଜିଲାନ୍ସ କାର୍ଯ୍ୟାଳୟରୁ ଢେଙ୍କାନାଳ କୋର୍ଟକୁ ପଠାଇଲେ ଢେଙ୍କାନାଳ ଭିଜିଲାନ୍ସ ଅଧିକାରୀ। ଦୀର୍ଘ 2 ବର୍ଷ ଧରି ଫେରାର ଥିଲେ ମନୋରଞ୍ଜନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପ କୋଷାଗାରର ପୂର୍ବତନ ବରିଷ୍ଠ କିରାଣୀ ଗତ 2023 ମସିହାରେ ଶ୍ରୀ ସାହୁ ଜଣେ ପେନ୍ସନ ଭୋଗୀଙ୍କ ଆକାଉଣ୍ଟରେ ଅର୍ଥ ଜମା ନକରି ନିଜ ଆକାଉଣ୍ଟ ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ସେ ସମୟରେ ହିନ୍ଦୋଳ ଥାନାରେ ମକଦ୍ଦମା ରୁଜୁ ହୋଇଥିବା ବେଳେ ହିନ୍ଦୋଳ ପୋଲିସ କିଛି ଦିନ ପରେ ଭିଜିଲାନ୍ସକୁ ହସ୍ତାନ୍ତର କରିଥିଲେ। ଏଥିନେଇ କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ 32/2024ରେ ମାମଲା ରୁଜୁ ହୋଇ ତଦନ୍ତ ଚାଲୁ ରହିଥିଲା। ଗତକାଲି ବିଳମ୍ବିତ ରାତିରେ ହିନ୍ଦୋଳ ରୋଡ ସ୍ଥିତ ଅଞ୍ଚଳକୁ ଭୋଜି ଖାଇ ଆସିଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଏବେ ତାଙ୍କୁ ମହିଷାପାଟ କାର୍ଯ୍ୟାଳୟର ଢେଙ୍କାନାଳ ଏସ୍ପିଏଲ୍ ଭିଜିଲାନ୍ସ କୋର୍ଟକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଢେଙ୍କାନାଳ ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।